ହୁସିଆର, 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 ସାବଧାନ।
ଖବର କଣ? ଆଜି ଆସିଥିଲେ କି?
ନା ବିଭୀଷଣ, କେହି ଆସିନାହାନ୍ତି।
ସାବଧାନ କରି କହୁଛି, କାହାକୁ ବାଟ ଛାଡ଼ିବୁ ନାହିଁ।
ହଁ ବିଭୀଷଣ।
ମୁଁ ଏଇଠି ଅଛି।
ମୁଁ କାହାରିକୁ ବାଟ ଛାଡ଼ିବିନି, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ।
ମନେ ରହିଲା ତ?
ହଁ ବିଭୀଷଣ।
ଖବରଦାର, ହୁସିଆର, ଖବରଦାର, ହୁସିଆର।
ଛାଡ଼ିଦେଲେ ମୁଁ ଯାଇ ମୋର କୁଳମଣ୍ଡଳ ରାମ ମୁଖ ଦର୍ଶନ କରି ଏ ନାମ ଯନ୍ତ୍ରଣାରୁ ମୁକ୍ତି ପାଏ।
ଏହା କଦାପି ହୋଇପାରିବନି। ବିଭୀଷଣଙ୍କ ଅନୁମତି ହେଲେ ମୁଁ ଆପଣଙ୍କୁ ଆପଣଙ୍କ ପୁତ୍ର ରାମଚନ୍ଦ୍ର ସହିତ ଦେଖା କରାଇବି।
ବିଭୀଷଣ ଆସୁ ଆସୁ ବିଳମ୍ବ ହୋଇଯିବ, ମତେ ଟିକେ ବାଟ ଛାଡ଼ିଦେ।
କଦାପି ହୋଇପାରିବନି। ବିଭୀଷଣ ବିନା ଅନୁମତିରେ ମୁଁ କାହାରିକୁ ବାଟ ଛାଡ଼ି ପାରିବି।
ବିବେକୀ ପରାୟ କିମ୍ବା ଏମନ୍ତ କୁହ, ଅବିବେକୀ ପରାୟ ନର ଲୋକେ ଆସି ପ୍ରେତ ଆତ୍ମା କାହିଁ ରହିପାର।
ହନୁମାନ, ମତେ ଟିକେ ବାଟ ଛାଡ଼ିଦେ।
ନା, ତା କଦାପି ହେଇପାରିବ ନାହିଁ। ଆପଣ ଫେରିଯାଆନ୍ତୁ ପଛେ। ବିଭୀଷଣ ବିନା ଅନୁମତିରେ ମୁଁ କାହାରିକୁ ବାଟ ଛାଡ଼ି ପାରିବି ନାହିଁ।
ହନୁମାନ, ତେବେ କଣ ମୁଁ ଫେରିଯିବି?
ନାଇଁ ଦେବ, ଆପଣ ଫେରିଯାଆନ୍ତୁ ପଛେ, ମୁଁ କଦାପି ବାଟ ଛାଡ଼ି ପାରିବି ନାହିଁ।
ଆରେ, ଏ ଏଡ଼େ ଅବିଶ୍ୱାସୀ, ଜାତିରେ ବାନର ପରା, ହିତାହିତ ଜ୍ଞାନ କାହୁଁ ପାଇବ? ହଉ ହଉ, ମୁଁ ଏବେ ଫେରି ଯାଉଛି। ସମୟ ହେଲେ ରାମ ସହିତ ଦେଖା ହେଲେ ତତେ ଠିକ କରିଦେବି ଯେ। କଣ କରିବି? ଦଶରଥ ରୂପରେ ଆସି ୟାକୁ ଭୁଲାଇ ପାରିଲି ନାହିଁ। ତେବେ କଣ କରିବି? ଯାଉଛି, ଭରତ ରୂପରେ ଆସିବି। ରାମର ଭାଇ ବୋଲି ଭାବି ନିଶ୍ଚୟ ବାଟ ଛାଡ଼ି ଦେଇପାରିବି। ହଁ ହଁ, ଏହା ହିଁ ଠିକ ଉପାୟ, ଏହା ହିଁ ଠିକ ଉପାୟ।
ହୁସିଆର! ଖବରଦାର! ହୁସିଆର! ଖବରଦାର!
ଲଙ୍କପତି, ଦଶରଥ ମହାରାଜ ଆସିଥିଲେ, ବହୁ ଅନୁରୋଧ କଲେ, ମୁଁ ବାଟ ନ ଛାଡ଼ିବାରୁ ମୋ ଉପରେ ରାଗ ହୋଇ ଚାଲିଗଲେ।
ସେ ଦଶରଥ ଉପରେ ଆସି ତତେ ଭୁଲାଇ ଭିତରେ ପଶିଯିବାକୁ ବାହାରିଲା। ବେଶ କରିଛୁ, ବାଟ ଛାଡ଼ି। ବାବୁରେ ବାଟକୁ ମୋର ମନୁ ପାଶ।
ତେବେ ଯାଅ ଲଙ୍କାପତି, ମୁଁ ସାବଧାନ ଜଗି ରହିଛି।
ମନେ ରହିଲା ତ? ସାବଧାନ ହେଇଯିବୁ।
ହଁ ଲଙ୍କାପତି।
ମୁଁ ଏଇଠି।
ହୁସିଆର! ଖବରଦାର! ହୁସିଆର!
କୁଆଡ଼େ ମାଡ଼ି ଯାଉଛ?
ଆରେ ହନୁମାନ, ହନୁମାନ, ଟିକେ ବାଟ ଛାଡ଼ିଦେଲୁ, ମୁଁ ଟିକେ ଲକ୍ଷ୍ମଣ ମୁଖ ଦେଖି ଆସେ।
ହଁ ଭାରତୀ ବୀର, ମାରିବ ତ ପଛେ, ଲକ୍ଷ୍ମଣ ତ ଭଲ ଅଛନ୍ତି। ଭଲ ଅଛନ୍ତି ହେ ଶ୍ରୀରାମ ଲକ୍ଷ୍ମଣ ବେନି, ତାଙ୍କ ପାଇଁ ମୁଁ ଚିନ୍ତା କରି ତୁମେ ଦୌଡ଼ି ଆସିଛ ପୁଣି ଭଲ ଅଛନ୍ତି ହେ ଶ୍ରୀରାମ ଲକ୍ଷ୍ମଣ ବେନି। ହୋଇଥିଲେ ତାଙ୍କ ଅହିତ କିଞ୍ଚିତ ଶ୍ରୀରାମଙ୍କ ଆଜ୍ଞା ଘେନି ଆସିଥାନ୍ତି କହି ଦୌଡ଼ି ମୁଁ ଯାଇ କହି ଆସିଥାନ୍ତି ପୁଣି ଭଲ ଅଛନ୍ତି ହେ ଶ୍ରୀରାମ ଲକ୍ଷ୍ମଣ ବେନି। ଯେବେ ଆସିଅଛ କିଛି କ୍ଷଣ ବସ ଶ୍ରୀରାମଙ୍କ ଆଜ୍ଞା ଘେନି ଆସିଥାନ୍ତି କହି।
ଆରେ ହନୁମାନ, ଟିକେ ରାସ୍ତା ଛାଡ଼ିଦେ, ମୁଁ ଟିକେ ଲକ୍ଷ୍ମଣକୁ ଦେଖି ଆସେ।
ଆରେ ହନୁ ବୀର, କେମନ୍ତ ପ୍ରଚାର ଆସିଛି କାହିଁକି ବୋଲି? ତୋର ଏଇ ଗୀତା ଶୁଣି ବାରମ୍ବାର ମନର ମୋହନ କମ୍ପୁଛି ବାରମ୍ବାର। ଗନ୍ଧମାଦନ ଗିରି ଆସିଲା ଦିନ ଧରି କହି ଆସିଲୁ ପରା ଖବର ଦେବୁ ବୋଲି। ରାବଣ ଶକ୍ତି ବଳେ ଅଛି ଲକ୍ଷ୍ମଣ ଅଛି ବୋଲି ନେଉଛି ଔଷଧ, ନେଉଛି ଔଷଧ ପହୁଞ୍ଚାଇବା ପାଇଁ। ଏହା ଶୁଣିଲା ଦିନୁ କ୍ଷୀଣ ହୋଇଲା ଆହାର ନିଦ୍ରା ସବୁ ଦୂର କଲେ ଆଉ ପାଇ ଅତୀବ ସ୍ଥିର ହୋଇ ଆସିଅଛି ପଳାଇ। ପାଣି ମଗାଇ ଆଉ ହେଉ ମଧୁମତ ହେଉ ମଧୁମତ ବହୁ ଆଶାରେ।
ଭରତ ନୁହେଁ, ତା କଦାପି ହୋଇବନି। ରାମଚନ୍ଦ୍ରଙ୍କର ଆଦେଶ, ଯେ କେହି ଆସିଲେ ସୁଦ୍ଧା ବିଭୀଷଣଙ୍କ ବିନା ପରାମର୍ଶରେ କାହାରିକୁ ବାଟ ଛାଡ଼ିଦେବେ। ଆପଣ କ୍ଷଣକ ପାଇଁ ଅପେକ୍ଷା କରନ୍ତୁ। ଆପଣ ଏତେ ଦ୍ରୁତରେ ଏଠାକୁ ଆସି ଠିକ୍ ମାନେ ଚାଲିଯିବାଟା।
ଏତେ ଅବିଶ୍ୱାସୀ, ଏତେ ଅପମାନ, ଯେତେ ହେଲେ ଲଙ୍କକ ସେମାନେ ଭ୍ରାତୃସ୍ନେହ କାହିଁ ପାଇବେ? ଯାଉଛି, ଯେତେ ଦିନକୁ ପ୍ରବେଶୀ ଭାବି ମତେ ଛାଡ଼ିଦେଲେ। ଯାଉଛି, ଜନକ ରୂପ ଧାରଣ କରି ଆସିଲେ ନିଶ୍ଚୟ ରାମଙ୍କର ଶ୍ୱଶୁର ଭାବି ଇଏ ନିଶ୍ଚୟ ମତେ ବାଟ ଛାଡ଼ିଦେବେ। ଠିକ, ତାହା ହିଁ ଠିକ ଉପାୟ।
ଲଙ୍କପତି, ଭରତ ବୀର ଆସିଥିଲେ। ମୁଁ ତାଙ୍କୁ ବାଟ ନ ଛାଡ଼ିବାରୁ ମୋ ଉପରେ ବହୁତ ବିରକ୍ତ ହୋଇ ଚାଲିଗଲେ।
ନାଇଁ ହନୁ, ସେ ଭରତ କଦାପି ନୁହେଁ, ସେ ତ ରହିବ ଭରତ ରୂପରେ ଆସି ତୋତେ ଭୁଲାଇ ଭିତରେ ପଶି ବାଟ ବାହାର କରିବ। ବେଶ କରିଛୁ, ବାଟ ଛାଡ଼ିଦେଲି। ସେ ଏହିପରି ନାନା ରୂପରେ ଆସିପାରେ, ମତେ ଚିହ୍ନାଇ କଦାପି ବାଟ ଛାଡ଼ିବୁ ନାହିଁ।
ହଁ ଲଙ୍କପତି, ତୁମେ ଯାଅ, ନିଶ୍ଚିନ୍ତରେ ଯାଅ।
ସାବଧାନରେ ଯିବୁ, ମୁଁ ଏଇଠି।
ହଁ ଲଙ୍କପତି।
ମନେ ରହିଲା ତ, ମୁଁ ଏଇଠି।
ହଁ ଲଙ୍କପତି,